ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିକୁ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଖୁବ୍ ବଡ଼ ଖବର ଅଛି। ଏମ୍ଜି ମନରେଗା ଶ୍ରମିକମାନଙ୍କ ମଜୁରୀକୁ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ ନୂଆ ପିଡିଏଫ୍ ଜାରି କରିଛନ୍ତି। ଏହି ପିଡିଏଫ୍ରେ ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ରିଲିଜ୍ ହୋଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତ ଡିଟେଲ୍ସ ସହଜ ଭାଷାରେ କହିବି। ଏବଂ ଏହି ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆମେ ଏହି ଚ୍ୟାନେଲରେ ଏମିତିଆ ଗୋଟେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ୁଥାଉ। ବନ୍ଧୁମାନେ, ଏହା Ministry of Rural Development, Government of ଇଣ୍ଡିଆର ଅଫିସିଆଲ ସାଙ୍କସନ୍ ଅର୍ଡ଼ର। ଏହି ପିଡିଏଫ୍ରେ କୁହାଯାଇଛି ଯେ ଫାଇନାନ୍ସିଆଲ ଇୟର 2025-26 ପାଇଁ ମହାତ୍ମା ଗାନ୍ଧୀ ୱେଜ୍ ପେମେଣ୍ଟ ନିମନ୍ତେ ଓଡ଼ିଶା ଷ୍ଟେଟ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇଛି। ଏହି ପେମେଣ୍ଟ NEFMS system ମାଧ୍ୟମରେ ଶ୍ରମିକଙ୍କ ଆକାଉଣ୍ଟକୁ ଯିବ ବୋଲି କୁହାଯାଇଛି। ଟୋଟାଲ ୱେଜ୍ ପେମେଣ୍ଟ 945 କରୋଡ଼ ଟଙ୍କା ଦେବ ସମସ୍ତ ଭାଇମାନଙ୍କୁ, ଶ୍ରମିକମାନଙ୍କୁ। ଏବଂ ନ୍ୟୁ ସେକ୍ସନରେ 782 କରୋଡ଼ ଟଙ୍କା ଆସିଅଛି। ଏବଂ ପ୍ରିଭିୟସ୍ ପେଣ୍ଡିଂ ଯେଉଁମାନଙ୍କର, ଯେଉଁ ଶ୍ରମିକ ଭାଇମାନଙ୍କ ପାଖରେ ପେଣ୍ଡିଂ ଥିଲା, ସେମାନଙ୍କୁ 162 କରୋଡ଼ ଟଙ୍କା, ମିଶିକି 945 କରୋଡ଼ ଟଙ୍କା ହେଉଛି। ଏହି ସମସ୍ତ ଟଙ୍କା ଏମ୍ଜି ମନରେଗା ମଜୁରୀ ପାଇଁ ମାତ୍ର ପ୍ରୋଭାଇଡ଼ କରୁଛି। ପିଡିଏଫ୍ରେ କ୍ୟାଟେଗୋରୀ ୱାଇଜ୍ ଟଙ୍କା ମଧ୍ୟ ଦିଆଯାଇଛି। ଏସ୍ ସି କ୍ୟାଟେଗୋରୀକୁ 112 କରୋଡ଼ ଟଙ୍କା ଦିଆଯାଇଛି ଏବଂ ଏସ୍ଟିକୁ 280 କରୋଡ଼ ଟଙ୍କା ଦିଆଯାଇଛି ଏବଂ ଅଦର କ୍ୟାଟେଗୋରୀକୁ 389 ଟଙ୍କା, 89 କରୋଡ଼ ଟଙ୍କା ପ୍ରୋଭାଇଡ଼ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ସମସ୍ତ ମନରେଗା ଶ୍ରମିକ ଉପକୃତ ହେବେ। ବନ୍ଧୁମାନେ, ପିଡିଏଫ୍ରେ ସ୍ପଷ୍ଟ ଲେଖାଯାଇଛି, ପେମେଣ୍ଟ ଡେଲି ବେସିସ୍ରେ ରିଲିଜ୍ ହେବ। ଏଫ୍ଟିଓ ଜେନେରେଟ୍ ହେଲେ ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବ। ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ନୋ ଡାଉଟ୍, ପେମେଣ୍ଟ ନିଶ୍ଚିତ କରାଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱରର SCG account ମାଧ୍ୟମରେ ଟଙ୍କା ଫ୍ଲୋ ହେବ। ଏହି ମାଧ୍ୟମରେ ଆପଣମାନଙ୍କର ଓଡ଼ିଶା ବ୍ୟାଙ୍କକୁ, ଆପଣଙ୍କର ଓଡ଼ିଶାର ଯେଉଁ ଶ୍ରମିକ ଭାଇଙ୍କ ତାଙ୍କର ବ୍ୟାଙ୍କକୁ ଆକାଉଣ୍ଟକୁ ଯିବ ବୋଲି କୁହାଯାଇଛି। ଗଭର୍ଣ୍ଣମେଣ୍ଟ କହିଛନ୍ତି, ନରେଗା ସଫ୍ଟରେ ସମସ୍ତ ଭାଉଚର ଡାଟା ଅପଲୋଡ଼ ହେବ। ରୁଲ୍ ଫଲୋ ନ କଲେ ଆକ୍ସନ୍ ନିଆଯିବ। ଅଡ଼ିଟ୍ ହେବ CAG ଦ୍ୱାରା। ଅର୍ଥାତ୍ ଏହି ଟଙ୍କା ଶ୍ରମିକଙ୍କ ମଜୁରୀ ପାଇଁ ମାତ୍ର। ମନରେଗା ଶ୍ରମିକ ବନ୍ଧୁମାନେ, ମନରେଗା ଶ୍ରମିକଙ୍କ ପାଇଁ ଓଡ଼ିଶାକୁ ପ୍ରାୟ 945 କୋଟି ଟଙ୍କା ରିଲିଜ୍ ହୋଇଛି। ଯଦି ଆପଣଙ୍କ ୱେଜ୍ ପେଣ୍ଡିଂ ଅଛି, ତେବେ ଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଭିଡ଼ିଓଟି ଉପଯୋଗୀ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଭିଡ଼ିଓକୁ।